ତମେ ଏ ଯେଉଁ ସୁରୁରୁ 100 ଫୁଟରେ କେତେ ଫୁଟ କାମ କରି ଆସିଛି, ଆରେ 20 ଫୁଟଟା କାମ କଲେ ଛାଡ଼ିଦେଲ କାହିଁକି? ନହେଲେ ଏତେ ବଡ଼ ଘଟଣା ହତୁନି। ଆଜି ଜାଲିଟା ଲାଗି ଲାଭଟା କ'ଣ?
ମୋର ଆଉ ସେଥିରେ କ'ଣ କହିବାର ଅଛି? ମୁଁ ତ ଦେଖିନି, ମୋ ପୁଅ ଚାଲିଗଲା, ଆଉ ମୁଁ ଦେଖିନି କି ଦେଖିବିନି।
ବର୍ତ୍ତମାନ ଆମେ ଭୁବନେଶ୍ୱରର ସେଇ ଯେଉଁ 3 ନମ୍ବର ମସଜିଦ୍ ଏରିଆରେ ଅଛୁ, ଯେଉଁଠି ଆପଣ ଜାଣିଥିବେ ଯେଉଁକି 18 ତାରିଖ ଦିନ ଯେଉଁ SK ଯେ ରାଜେଶ, ସେ ଏଇ ଯେଉଁ ଦେଖୁଛନ୍ତି ଯେଉଁ ଡ୍ରେନ୍, ଏଇ ଡ୍ରେନ୍ରେ ଭାସି ଯାଇଥିଲେ ଏବଂ ଲକ୍ଷ୍ମୀ ସାଗରରେ ପାଇଥିଲେ, ଯାହାଫଳରେ ତାଙ୍କର ଯେଉଁ ମୃତଦେହ ମିଳିଥିଲା। ତାକୁ ଆଧାର କରିକି ବହୁତ ଜୋରରେ ଯେଉଁ ବିଭିନ୍ନ ପ୍ରକାର ଗଣମାଧ୍ୟମ ପ୍ରକାଶ କଲା ପରେ ଯେତେବେଳେ ସରକାର ଖବର ପାଇଲେ, ସେତେବେଳେ ସେ BMC କହିଲେ। BMC କହିଲା ପରେ ବିଏମ୍ସିରେ କିଛି ଅଧିକାରୀ ଆସିକି ସେମାନେ ଏ ଯେଉଁ ଦେଖୁଛନ୍ତି, ସେତେବେଳେ ପୁରା ମୁକୁଳା ଡ୍ରେନ୍ ଥିଲା। ଏବେ ଦେଖନ୍ତୁ, ଗୋଟେ ଲୁହା ଯେଉଁ ଜାଲି ଲଗେଇଛନ୍ତି, ଯେଉଁଟାକି ପାଖାପାଖି 3.5 ଫୁଟ ତଳକୁ ରଖାହେଇଛି ଆଉ ଉପରକୁ ରଖାହେଇଛି, ଯାହାଫଳରେ ଏବେ ଆଉ ସେମିତି କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ଯଦି ଏଇ କାମଟା ହୁଏତ ଆଗରୁ କରିଥାନ୍ତେ, ହୁଏତ ରାଜେଶର ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ ଏ ଯେଉଁ BMC ଏବେ ଡ୍ରେନ୍ଟା ଲଗେଇଛନ୍ତି, କ'ଣ କହିବେ ଆପଣ? ଆଗେ ଆପଣ ନିଜର ପରିଚୟ ଦେବେ।
100%। ମୋ ନାଁ ହେଇଛି ଆଫତାବ। ଏଇ ଯେଉଁ ଗ୍ରିଲ୍ ଯେଉଁ ଲଗା ହେଇଛି ସରକାର ତରଫରୁ, ଏଇଟା ଆଗରୁ ଲଗାଇବା କଥା। ତାପରେ ଏଇ ମଙ୍ଗଳବାର ଦିନ ଯେଉଁ ଆମ ପିଲା ରାଜେଶ ପିଲା, ଯେଉଁ ତାଙ୍କ ନାଁ, ସେ ଯେଉଁ ଭାସିକି ଯେଉଁ ପଳେଇଲେ, ଆଉ ଦୁର୍ଭାଗ୍ୟ କଥା, ଯାହା ହେଇଛି ହେଇଯାଇଛି। ତାପରେ ସରକାର ତରଫରୁ ଯେଉଁ ଜାଲି ଦିଆହେଇଛି, ଏଇଟା ଏଇନା ବହୁତ ମୂଲ୍ୟବାନ ଜିନିଷ ବନେଇ ଦିଆହେଇଛି। ମଣିଷର ସୁବିଧା ବହୁତ ଭଲ ହେଇଛନ୍ତି, ତାଙ୍କରୁ ଭଲ ଭଲ ହେଇଛି। ଆଉ ମଣିଷ କେହି ଭାସି ଯିବାର ନାହିଁ, ଯେଉଁଟା ଆମର ଉଦାହରଣ ଯେ ହେଇଛି। ଯାହା ହଉ, ଭଲ ଗୋଟେ କାମ ହେଇଛି। ଏଇଟା ବଡ଼ ବଡ଼ ଡ୍ରେନ୍ଟା, ଭୁବନେଶ୍ୱର ସବୁଠୁ ବଡ଼ ଡ୍ରେନ୍ ଏଇଟା, ରାଜଧାନୀ ଉପରରୁ ଏଇଟା। ତାଙ୍କ ଭିତରୁ ଆମ ଏଇଟା ଦେଖି ଚାଲିଛୁ, ଏଇନା ଜାଲି ଫାଲି ସବୁ ହେଇଛି, ଆମ ବି ଟିକେ ଖୁସି ଅଛି। ବସ୍ତି ଲୋକ ଟିକେ ଏଇନା ସେଫ୍ଟି ଟିକେ ଅଛି।
ମୋର ଆଉ ସେଥିରେ କ'ଣ କହିବାର ଅଛି? ମୁଁ ତ ଦେଖିନି, ମୋ ପୁଅ ଚାଲିଗଲା, ଆଉ ମୁଁ ଦେଖିନି କି ଦେଖିବିନି। ଆପଣଙ୍କର ଯାହା ସୁବିଧା ହେବ ଆପଣ କରିବେ, ମୁଁ କ'ଣ କରିବି?
ନା, ଯେଉଁ ଜାଲି ଆସି ବସେଇଲା ଆସିକି, କାରଣ ଗଲା ପରେ ସେ ଚେତିଲା BMC, ଏବେ ମନେ ପଡ଼ିଲା ତାଙ୍କର କି ଯାଉ ଏଠି ଗୋଟେ ବାରି ଲାଗିବା ଦରକାର, ନହେଲେ ବର୍ଷା ଦିନ ଆସୁଛି, ପୁଣି ଆଉ ଗୋଟେ ରାଜେଶ ନହେଲେ କାଲିକି ନ ଭାସି ଯାଉ।
ହଁ, ବସେଇଲା। ହଁ, BMC ଜାଲି ବସେଇଲା କହିଲେ।
ତ କ'ଣ କହିବେ ତାକୁ ନେଇକି ବିଏମସିକୁ?
ସେମାନେ ଆରମ୍ଭ କରିଛି ମାନେ କରିଦେବେ, ଆଉ କ'ଣ କରିଛି, ଚେଷ୍ଟା କରୁଛି ସେମାନେ ବସେଇବାର, ସେମାନେ ଠିକ୍ କରିଦେବେ, ଆଉ କ'ଣ।
କରୁଛି। ଜାଲି ଜାଲି ବସେଇଛି ଯେମିତି ନା ଆଉ ଗୋଟେ ପିଲା ନା ବସିକି ଯାଏ।
ସେମାନେ ବି ଚେଷ୍ଟା କରୁଛି ଯେ ଏମିତି ନା ହୁଏ ଆଉ ଥରେ।
ସୁରକ୍ଷିତ ରହିବା ପାଇଁ ସେଇ ପାଇଁ କରିଦେଲା। ହଁ, ଭଲ କରିଛି।
ଭଲ କରିଛି,
ଆଉ ଯେମିତି ମୋ ପୁଅ ଯେମିତି ପୁଅର ପୁଅ ପଳେଇଲା, ଆଉ ଯେମିତି ନା କାରୁ ପୁଅ ସେମିତି ନା ହେବ।
ପଢ଼ାଏ, ସେଥିପାଇଁ ସେମାନେ ବ୍ୟବସ୍ଥା କରିଦେଇଛି।
ହଁ, ସେମାନେ ତ ବ୍ୟବସ୍ଥା କରୁଛି, ଜାଲି ବସେଇଛି, ଭଲ କରୁଛି। ହଁ।
ଯେଉଁ 18 ତାରିଖ ଦିନ ଦୁର୍ଘଟଣା ହେଇଥିଲା, ତା ପାଇଁ ତ ସମସ୍ତେ ସ୍ତବ୍ଧ କରିଦେଇଥିଲା, ପୁରା ଯେଉଁ ସରକାରକୁ ପୁରା ହଲେଇ ଦେଇଥିଲା। ଏବେ ଯେଉଁ ଜାଲି ଲାଗିଛି ଡ୍ରେନ୍ ଉପରେ, କ'ଣ କହିବେ ତାକୁ ନେଇ?
ତମେ ଏ ଯେଉଁ ସୁରୁରୁ 100 ଫୁଟରେ କେତେ ଫୁଟ କାମ କରି ଆସିଛି, ଆରେ 20 ଫୁଟଟା କାମ କଲେ ଛାଡ଼ିଦେଲ କାହିଁକି? ନହେଲେ ଏତେ ବଡ଼ ଘଟଣା ହତୁନି। ଆଜି ଜାଲିଟା ଲାଗି ଲାଭଟା କ'ଣ? ଏଇ କାମଟା ପୁରା ଯଦି କରିଦିତ ଏତେ ଘଟଣା, ଏଟା ଛାଡ଼ିଦେଲା କ'ଣ କାରଣଟା ଏଇଟା ପଚାରିନି। ବାସ୍ ଏତିକି କାରଣ ଥିଲା। ଯାର ମୃତ୍ୟୁ ତ ସମସ୍ତ ଭଗବାନ ଉପରେ ଅଛି, ମୃତ୍ୟୁ କଥା କହୁନୁ। ଏଇ ଯେଉଁ ଡ୍ରିଙ୍କଟା ଏତିକି କାମରେ ଛାଡ଼ିଲା କାରଣଟା କ'ଣ?
ଏବେ ଆପଣ ଏଇ ଯେଉଁ ଜାଲି ଲାଗିଲା ପରେ ଆପଣ ବସ୍ତିବାସୀ ଖୁସି?
ହଁ, ଜାଲି ଲଗେଇଲା ମାନେ ଟିକେ ସେଫ୍।
ଧନ୍ୟବାଦ ବହୁତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହେଲା, ଏଟା ସେଫ୍ ହେଲା। ଏଟା ଆଗେ କରିଦେଲେ, ଏତିକି ଯଦି ସେଫ୍ କରିଦେଲେ ଏତେ ବଡ଼ ଘଟଣା ହତନି। କଥାଟା ଏତିକି ହେଲା, ଧନ୍ୟବାଦ।
ତେଣୁ ଆପଣ ଦେଖୁଥିଲେ ଯେ ସ୍ଥାନୀୟ ବାସିନ୍ଦା ସେ ଗୋଟିଏ କଥା କହୁଛନ୍ତି, ଯଦି ଏଇ କାମଟା ଆଗରୁ କରିଥାନ୍ତେ, ଯଦି ଏଇ ଲୁହା ଜାଲିଟା ଆଗରୁ ଲଗେଇ ଦେଇଥାନ୍ତେ, ହୁଏତ ରାଜେଶର ଜୀବନ ବଞ୍ଚି ଯାଇଥାନ୍ତା। ଏମିତି ତେଣୁକରି ସେ ଧନ୍ୟବାଦ ବି ଦେଇଛନ୍ତି ଖାସ କରିକି ବିଏମ୍ସିକୁ, ଏ କାମ ଡେରି ହେଉ ପଛେ କିନ୍ତୁ କାମ କଲେ, ଯାହାଫଳରେ ବର୍ଷା ଦିନ ଯେଉଁ ଏବେ ଆସୁଛି, ହୁଏତ ଆଉ କୌଣସି ରାଜେଶର ଜୀବନ ଏ ଡ୍ରେନ୍ରେ ନ ଯାଉ। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା TV 24x7।